ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କେଟିଭି ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ମୋ ପରି କି ଯେମିତିକି ଦିୱାଲୀ ଦିନ ଆସି ଅଫିସରେ କାମ କରୁଥିବ? ଯାହା ବି ହଉ, ଅଫିସରେ ବି ଟିକେ ଆମେ ସେଲିବ୍ରେଟ୍ କରିଦେଲୁ ଦିୱାଲୀ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ। ତାପରେ ଅଫିସ୍ କାମ ସାରି ବାହାରି ପଡ଼ିଲି, ଗୋଟେ ଫ୍ରେଣ୍ଡର ଇନଭାଇଟ୍ ଆସିଥିଲା ତାଙ୍କ ଘରକୁ ଯିବା ପାଇଁକା। ତାଙ୍କ ଘରେ ପହଞ୍ଚି ଆରମ୍ଭ ହେଇଗଲା ଆମର ଦିୱାଲୀ ସେଲିବ୍ରେସନ୍। ଫାର୍ଷ୍ଟ ଆମେ ଆକାଶ ଛତା ଗୋଟେ ଆଣି ଉଡ଼େଇଲୁ, ଜମା ବି ଉଡ଼ୁନଥିଲା। ଫାଇନାଲି ଶେଷରେ ସେ ଉଡ଼ିଗଲା। ଦୁଇ ଜଣ ଡିସାଇଡ଼୍ କରିପାରିଲୁନି କେଉଁ ବାଣ ଫୁଟେଇବୁ। ତାକୁ କହିଲି, ତୁ ଗୋଟେ କାମ କର, ଯେତିକି ବାଣ ଆଣିଛୁ ତୁ ଫୁଟା, ମୋତେ ତ ଭାରି ଡର ଲାଗେ ଦିୱାଲୀରେ ବାଣ। ବାପରେ, ସେଫ୍ରେ ସମସ୍ତେ ଫୁଟାଅ, ମୁଁ ତ କହିବି। ଶେଷରେ ଗୋଟେ ଆକାଶ ଛତା ବଳିଗଲା। ମୁଁ ଯେହେତୁ ମୋର ଲେଟ୍ ହେଇଯାଉଥିଲା, ମୋତେ ରୁମ୍କୁ ଯିବାର ଥିଲା, ମୁଁ ବାହାରି ପଡ଼ିଲି ରୁମ୍କୁ। ଦେଖନ୍ତୁ ନା, ପଲ୍ୟୁସନ୍ କେତେ ହେଇଯାଇଛି। ଆଉ ଦିୱାଲୀର ଆରମ୍ଭ ହେବ, ପୁଣି ଠାକୁରଙ୍କ ପାଖରେ ପୂଜା ହେବନି? ଭଗବାନଙ୍କ ପାଖରେ ଦୀପ ଜାଳି ବାହାରି ପଡ଼ିଲି ସଜବାଜ ହେଇ ଭଉଣୀମାନଙ୍କ ସହିତ ଦିୱାଲୀ ସେଲିବ୍ରେସନ୍ କରିବା ପାଇଁକା। ମୁଁ ଯେହେତୁ ଆସୁ ଆସୁ ଲେଟ୍ ହେଇଯାଇଥିଲା, ଏଇଟା ମୁଁ ବନେଇନି, ଏଇଟା ମୋ ସାନ ଭଉଣୀ ବନେଇଛି। ମୁଁ ଖାଲି ଟିକେ ଫଟୋ ସୁଟ୍ କରିବା ପାଇଁକା ଦିୱାଲୀରେ ଠିଆ ହେଇଗଲି ନା। ଆଉ ତାପରେ ଟିକେ ରିଲ୍ସ ବନେଇଦେଲି ଆଉ କିଛି ଫଟୋ ସୁଟ୍ ବି କରିଦେଲି। ତାପରେ ଯେତିକି ଆସିଲା ବେଳକୁ ବାଣ ଆଣିଥିଲି, ଟିକେ ଝରଝରି ଲଗେଇକି ଫୁଟେଇଦେଲି। ତାପରେ ଦୁଇ ଭଉଣୀ ମିଶିକି ବାହାରି ପଡ଼ିଲୁ ତଳକୁ, ଯାହା ସବୁ ବାଣ ଆଣିଥିଲି ଫୁଟେଇବା ପାଇଁକା। ଦୁଇ ଜଣ ମିଶିକି କୁମ୍ଫି ବାଣ, ଝରଝରି ସବୁ ଲଗେଇକି ଟିକେ ମଜାମସ୍ତି କରିଦେଲୁ। ଶେଷରେ ଯେଉଁ ଆକାଶ ଛତା ମୁଁ ଆଣିଥିଲି, ବହୁତ କଷ୍ଟରେ ତାକୁ ଯାହା ହଉ ଲଗେଇଲି। ଲାଗୁ ବି ନଥିଲା, ବହୁତ ଟ୍ରାଏ କଲା ପରେ ହିଁ ଲାଗିଲା। ଫାଇନାଲି ସେ ଲାଗିଗଲା ଆଉ ଉଡ଼ି ବି ଗଲା। ସାନ ଭଉଣୀ କହିଲା, ଚାଲ, ଯଦି ଆକାଶ ତ ଉଡ଼ିଗଲାଣି, ଗୋଟେ ରିଲ୍ସଟେ ବନେଇଦେବା। ଆଉ ରାସ୍ତା ଯେହେତୁ ଫାଙ୍କା ଥିଲା, କ'ଣ କରିବା? ଶାଢ଼ୀ ପିନ୍ଧି ଚାଲିବା ଏତେ ଯେ କଷ୍ଟ, ବାପରେ।
ଆପଣ
ସରି, ସରି, ସରି।
ଆପଣ
ଆପଣମାନେ ଦେଖିଲେ ଆମେ ଆଜିର ଦିୱାଲୀ କେମିତି ସେଲିବ୍ରେଟ୍ କଲୁ। ମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ ସେ ଯାଏ। ଆଜି ଖାଇବାକୁ ଶୋଇବ ସମସ୍ତେ, ହେଲା।
ଦିୱାଲୀ ଏଣ୍ଡ।
ହାପି ଦିୱାଲୀ, ଜୟ ଜଗନ୍ନାଥ।